ଡାନ୍ସ ପାଇଁ ତୁମେ ମୋ ପାର୍ଟନର ହୁଅ। ଆରାଧ୍ୟା, ମୁଁ ଜାଣିନି ଆଉ କିଛି ଯଦି ମୋ ପାର୍ଟନର ହୁଏ ତାହେଲେ କ'ଣ ହେବ, କିନ୍ତୁ ତୁମେ ମୋ ପାର୍ଟନର ହେଲେ ମୋର ବିଶ୍ୱାସ ଆମ ଭଳି ଡାନ୍ସ କେହି ବି କରିପାରିବେନି।
କୋଉ ଭାବନାରେ ହଜିଯାଇଛ କି?
ନାଇଁ, କିଛି ନାହିଁ।
ଶ୍ରୁତି, ତୁ ହଉଛୁ ସବୁଠୁ ସାନ, ତୁ ଯା, ତୁ ପ୍ରଥମେ ଚିଟ୍ ଉଠା।
ଆରେ ଇଏ କେମିତିକା କଥା? ସେ ସବୁଠୁ ସାନ, କିନ୍ତୁ ଛୋଟ ଛୁଆ ତ ନୁହେଁ ନା। ଆଗ ମୁଁ ହିଁ ଉଠେଇବି।
ନାଇଁ କାୟରା, ବଡ଼ମାନଙ୍କ କଥା ମାନିବା ଉଚିତ। ଜେଜେମା କହୁଛନ୍ତି ଶ୍ରୁତି ଆଗ ଚିଟ୍ ଉଠେଇବ, ମାନେ ଶ୍ରୁତି ଆଗ ଚିଟ୍ ଉଠେଇବା ଦରକାର। ଜେଜେମାଙ୍କ କଥା କାଟିବାଟା ଜମା ବି ଠିକ୍ ହେବନି।
ଶ୍ରୁତି, ଏସବୁ କ'ଣ ହଉଛି? ଆରେ ଯେକୌଣସି ଗୋଟେ ତ ଉଠା।
ଡର ଲାଗୁଛି, କେଜାଣି କାହା ନାଁ ଲେଖା ହେଇଥିବ।
ଆରେ ଶ୍ରୁତି, ଡରିବାର କିଛି ନାହିଁ, ଯାହା ହବ ଭଲ ହବ। ଉଠାଅ ଚିଟ୍।
ଆରେ ବାହ! ମଧୁ ଦିଦି ମୋ ପାର୍ଟନର। ଏବେ ଆମକୁ ଜିତିବାରୁ କେହି ବି ରୋକିପାରିବେନି। ଡନ୍।
ଏବେ ମୁଁ ଚିଟ୍ ଉଠେଇବା ପାଇଁ ଯାଇପାରିବି କି ନା ଏ ଘରେ ଆଉ ବି କିଏ ଛୁଆ ଅଛନ୍ତି?
ଅଛନ୍ତି ନା।
କିଏ?
ଏବେ ବଡ଼ ବାପା ଚିଟ୍ ଉଠେଇବେ।
ନାଇଁ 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 ନାଇଁ, ଏଇଟା ଚିଟିଂ। ଚିଟ୍ କେବଳ ଲେଡିଜ୍ ମାନେ ଉଠେଇବେ। ବଡ଼ ବାବା କେମିତି ଚିଟ୍ ଉଠେଇବେ? ଏଇଟା ହେଇପାରିବନି।
ନୋ ପ୍ରୋବ୍ଲେମ୍, ତାହେଲେ ବଡ଼ ମା ଉଠେଇବେ।
ତମ ବଡ଼ ବାପା ଆଉ ମୁଁ ତମମାନଙ୍କୁ ଛୁଆ ଦେଖାଯାଉଛୁ?
ହଁ, ସବୁଠୁ ଛୁଆ।
ଯାଅ ମାମା, ଚିଟ୍ ଉଠାଅ ପ୍ଲିଜ୍। ତମେ ପାପାଙ୍କ ନାଁ ପଢ଼ିବ। ତମ ଜଣ ଡ୍ୟାନ୍ସ ଦେଖିବାକୁ ମୋର ବହୁତ ଇଚ୍ଛା।
ମା ଦୁର୍ଗା ଏତିକି ଦୟା କରନ୍ତୁ ଯେମିତି ଚିଟ୍ରେ ଆରାଧ୍ୟା ନାଁ ନ ଉଠୁ।
କ'ଣ ହେଲା? କିଏ ତୋ ପାର୍ଟନର?
ବାପାଙ୍କ ନାଁ ଆସିଲା। ଦେଖିଲ ମାମା, ଦୁର୍ଗା ମା ମୋ ଡାକ ଶୁଣିଲେ।
ମା, ତମେ ସମସ୍ତଙ୍କ ଡାକ ଶୁଣ, ମୋ ଡାକ ବି ଶୁଣ ମା। ମୋର କେବଳ ଅନୁରାଗ ହିଁ ଦରକାର। ଚିଟ୍ରେ କେବଳ ଅନୁରାଗଙ୍କ ନାଁ ହିଁ ଲେଖାଥାଉ।
କ'ଣ ହେଲା କାୟରା? ଚିଟ୍ରେ କାହା ନାଁ ଅଛି?
କରଣଙ୍କ ନାଁ ଲେଖା ହେଇଛି।
ଆଉ ତମ କାମ ବି ଆଜି ବଢ଼ିଗଲା।
ଏବେ ତ ତାହେଲେ ସବୁ କ୍ଲିୟର ହେଇଗଲା, ରାଇଟ୍? ଚିଟ୍ ଉଠେଇବା ପାଇଁ ଆରାଧ୍ୟା ଭାଉଜ ଯିବ, ସିଏ ବାକି ଅଛି, ଆଉ ପାର୍ଟନର ହିସାବରେ ଅନୁରାଗ ଭାଇ ବାକି ଅଛି। ତାମାନେ ଅବଭିୟସଲି ସେଇ ଚିଟ୍ରେ ଅନୁରାଗ ଭାଇର ହିଁ ନାଁ ଥିବ।
ଆରେ ନା ନା, ମାଙ୍କ ନାଁ ବି ଥିବ, କାରଣ ଚିଟ୍ ହେବା ପୂର୍ବରୁ ମୁଁ ମାଙ୍କ ନାଁ ଲେଖିବା ପାଇଁ କହିଥିଲି। ଆରେ ଘରେ ଏତେ ବଡ଼ ଦାଣ୍ଡିଆ ପ୍ରୋଗ୍ରାମ ହବ ଆଉ ମା ରହିବେନି, ମା ଭାଗ ନେବେନି? ପିଲାମାନେ, ତମମାନେ କେହି ଜାଣିନ ମୋ ମା କେତେ ଭଲ ନାଚନ୍ତି।
ଅଶୋକ, ଇଏ ତୁ କ'ଣ କହୁଛୁ?
ମା ଭଲ, ଆଉ ତମେ ମୋ ନାଁ ସଜେଷ୍ଟ କରିବ ଆଉ ମୁଁ ତମ ନାଁ ସଜେଷ୍ଟ କରିବିନି?
ଏଥିରେ ଅନୁରାଗଙ୍କ ନାଁ ଲେଖା ହେଇଛି।
Impossible. I can't share Anurag with Aradhya. ଆରାଧ୍ୟାଙ୍କ ପାଇଁ ଆଉ ଗୋଟେ ଚିଟ୍ ବନା ହବ।
କାହିଁକି? ଏଠି ତ କିଛି ପକ୍ଷପାତ ହେଇନି। ଯାହା ଭାଗ୍ୟରେ ଯାହା ନାଁ ପଡ଼ିଲା ସେ ତା ସାଙ୍ଗେ ନାଚିବ। ଏଇଟା ତ ଆମର ଆଗରୁ ସ୍ଥିର ହେଇଥିଲା, ପୁଣି ଆଉ ଥରେ କାହିଁକି ଚିଟ୍ ଉଠା ହବ?
ମୁଁ କହିଲି ନା, ମୁଁ ଅନୁରାଗକୁ କାହା ସହିତ ବି ବାଣ୍ଟି ପାରିବିନି, ଆଉ ଖାସ କରି ଆରାଧ୍ୟା ସାଙ୍ଗରେ। ଆପଣମାନେ ଜାଣିଛନ୍ତି ନା ଜାଣିଶୁଣି ଏମିତି ହଉଛନ୍ତି?
କାଇରା ଜାଗାରେ ମୁଁ ଥିଲେ ମୁଁ ବି ଏଇଆ କରିଥାନ୍ତି।
ଓହୋ, ଏତେ ଯଦି ପ୍ରୋବ୍ଲେମ ହଉଛି ତାହେଲେ ତମେ ପାର୍ଟନର ଏକ୍ସଚେଞ୍ଜ କରିଦିଅ। ତମେ ଅନୁରାଗ ଭାଇକୁ ନେଇଯାଅ ଆଉ ଆରାଧ୍ୟା ଭାଉଜ କରଣ ଭାଇ ସହିତ ଡାନ୍ସ କରିବେ।
କିନ୍ତୁ ଯୋଉଟା ଡିସାଇଡ୍ ହେଲା ସେଇଟା ତ ହେବା କଥା ନା।
ଯାହା ବି ଡିସାଇଡ୍ ହେଇଥାଉ, ମୁଁ କୌଣସି ବି ପରିସ୍ଥିତିରେ ତମକୁ ଆରାଧ୍ୟା ସହ ଡ୍ୟାନ୍ସ କରେଇଦେବିନି। ଆଉ ଏଇଟା ହଉଛି ମୋ ଡିସିସନ।
ଠିକ ଅଛି ବାବା, କାଇରା ଯଦି ଏକଥାରେ ରାଜି ହଉନି ତାହେଲେ ଶ୍ରୁତି ଯାହା କହୁଛି ସେଇଆ କର। କରନ ଆରାଧ୍ୟା ସାଙ୍ଗରେ ନାଚୁ ଆଉ ତୁ କାଇରା ସାଙ୍ଗରେ ନାଚ।
ଠିକ ଅଛି, ଶୀଘ୍ର ଡିସାଇଡ୍ କର ଆଉ ଡ୍ୟାନ୍ସ ଷ୍ଟାର୍ଟ କର, ନହେଲେ ଡ୍ୟାନ୍ସ ସରିଲା ବେଳକୁ ବହୁତ ରାତି ହେଇଯାଇଥିବ।
ନୋ ପ୍ରୋବ୍ଲେମ୍ ବ୍ରଦର, ଏଇଟା ଜଷ୍ଟ ଗୋଟେ ଡ୍ୟାନ୍ସ କମ୍ପିଟିସନ୍, ସୋ ରିଲାକ୍ସ। ଏଥିରେ ଡ୍ୟାନ୍ସ କରିଦେଲେ ସେମିତି କିଛି ଫରକ ପଡ଼ିବନି ମ।
ଆଚ୍ଛା, ଆମେ ଫାର୍ଷ୍ଟ ଡାନ୍ସ କରିବୁ।
ଯାହାକୁ ଯୋଉ ପାର୍ଟନର ମିଳିଛି ସେମାନଙ୍କୁ ନେଇ ସବୁ ଠିଆ ହେଇଯାଅ ଆଉ ବଢ଼ିଆ ଭାବରେ ଡ୍ୟାନ୍ସ କର। ମୁଁ ଡ୍ୟାନ୍ସ ଦେଖିକି ସମସ୍ତଙ୍କୁ ନମ୍ବର ଦେବି।
ଜେଜେମା, ମୁଁ ତାହେଲେ ଯାଇକି ସମସ୍ତଙ୍କ ପାଇଁ ଦାଣ୍ଡିଆ ଷ୍ଟିକ୍ ନେଇ ଆସୁଛି।
ଯା।
ବିଚରା ଅନୁରାଗ ତମ ସହିତ ନାଚିବ ବୋଲି ବହୁତ ଖୁସି ଥିଲେ, କିନ୍ତୁ ଫସିଗଲେ।
କିଛି କୁହ ନାହିଁ, ଚୁପ୍ ରହ। କାଇରା ଶୁଣିଲେ ପୁଣି ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ।
କ'ଣ ସବୁ ରେଡି ତ? ତାହେଲେ ଆରମ୍ଭ କର।
କହିବି ମନ କଥା ତତେ ମୁଁ ଭାବି ଭାବି ମରୁଛି, ସେଥିପାଇଁ ବୋଧେ ଚାରିଆଡ଼େ ତୋ ଚେହେରାକୁ ଦେଖୁଛି।
ମିଛେଇ ଜହ୍ନର ଆଲୁଅରେ ତୋର ଗପ ଶୁଣିବା ପାଇଁ ଲାଜରେ ମଥାକୁ ଆଉଜି ତୋ ଛାତିରେ କାଇଁ ଶୋଇଛି।
ଏଇ ରାତି ଆସୁନୀତି ହେଇଯାଉ ଚୋରା ପ୍ରୀତି,
ସିଲି ସିଲି ମନକୁ ମୋ ଚୋରେଇଲେ ଲୁକେ ଏମିତି, ଆକାଶକୁ ମେଘ ଚୁମି ଦିଏ ଯେମିତି। ହଁ।
ମୋ ପ୍ରିୟର ଗଜରାଟି ସେମିତି।
ବାহ, ଆରାଧ୍ୟା ବିଜିତ ହବାକୁ ବେଶୀ ସମୟ ଲାଗିବନି। ଡୋର ଖୋଲି ଖୋଲି ଗଲାଣି, ଆଉ ଟିକିଏ ପରେ ତାପରେ ଏତେ ବଡ଼ ଧମାକା ହବ ଯୋଉଟା ଆରାଧ୍ୟା ଆଜି ଯାଏଁ କେବେ ଫେସ୍ କରିନଥିବ।
ମୋ ଆଖି ଖୋଜିଲେ ଯେବେ ତୁ ପାଖେ ନଥିବୁ ଯଦି, ତୁ ସେମିତିକା ମହଲ ମୁଁ ଚାହେଁ ନାହିଁ।
ଭାଇ, ଠିକ ସେ ସର୍କଲରେ ଡାନ୍ସ କର ନା, ନହେଲେ ବାଡ଼େଇ ହବୁ।
ଶ୍ରୁତି, ମୋ ଷ୍ଟିକ୍ ଥାଉ, ମୋତେ ଆରାଧ୍ୟାଙ୍କୁ ବଞ୍ଚେଇବାର ଅଛି।
ମାନେ
What is this nonsense? କି ଅଭଦ୍ରାମି ଚାଲିଛି ଏଠି?
ଅଭଦ୍ରାମି କରନି କାଇରା।
ଅଭଦ୍ରାମି ମୁଁ କରୁଛି ନା ତମେ କରୁଛ? ଏମିତି ସମସ୍ତଙ୍କ ସାମ୍ନାରେ ଆରାଧ୍ୟାକୁ ଜାବୁଡ଼ିକି ଧରୁଛ, ତମକୁ ଟିକେ ଲାଜ ଲାଗୁନି? ଡର ନାହିଁ ତମକୁ? ଛାଡ଼, ଛାଡ଼ ତାକୁ, କହୁଛି ଛାଡ଼ ତାକୁ।
ତମେ ଆଗରୁ ହଟିଯାଅ କହୁଛେ, ମୁଁ ତାଙ୍କୁ ଛାଡ଼ିବିନି। ଆଉ କ'ଣ ପାଇଁ ଧରିଛି ଏମିତି ତାର କାରଣ ବି ତମକୁ କହିଦେବି।
ମୁଁ କିଛି ବି ଶୁଣିବିନି ଅନୁରାଗ, ମୁଁ କହୁଛି ତମେ ତାକୁ ଏବେ ଛାଡ଼।
ନା, କେବେ ନୁହେଁ। ଶ୍ରୁତି, ଏଠିକା। ଆରେ ଆସ, ତୁ ଆସ ନା।
କଣ ହେଇଛି ଭାଇ? ଭାଇ, କଣ ହେଇଛି? ତୁ କୋଉଥିପାଇଁ ଏମିତି ଆରାଧ୍ୟା ଭାଉଜଙ୍କୁ ଧରୁଛୁ? କାରଣ କଣ ଟିକେ କହିବୁ?
ଶ୍ରୁତି, ଗୋଟେ ଓଢ଼ଣୀ ଆଣିକି ଦେ।
ଭାଇ।
ତତେ କହିଲି ନା ଜଲ୍ଦି ଆଣିକି ଦେ ବୋଲି।
କଣ ଇଏ? କଣ ଇଏ ଅନୁରାଗ?
କ'ଣ ଇଏ ମୁଁ ବି ବୁଝିପାରୁନି। ଡ୍ୟାନ୍ସ କରୁ କରୁ ଆରାଧ୍ୟାଙ୍କ ଡ୍ରେସ୍ର ହୁକ୍ ଖୋଲିଗଲା। ଯଦି ମୁଁ ସେଠି ଆସି ତାଙ୍କୁ ଧରି ନଥାନ୍ତି ତାହେଲେ ତାଙ୍କ ଡ୍ରେସଟା ତଳକୁ ପଡ଼ିଯାଇଥାନ୍ତା, ତାପରେ ତାଙ୍କ ଇଜ୍ଜତ କ'ଣ ହେଇଥାନ୍ତା ସେଇଟା ତମେ ଭଲ ଭାବରେ ଜାଣିପାରୁଛ ତ?
ଚୋଲିର ଡୋର ଖସିଗଲା ମାନେ ସେ କ'ଣ ଠିକ୍ ସେ ବାନ୍ଧି ନଥିଲା କି?
ତାଙ୍କ ଡ୍ରେସ୍ର ସିଲେଇ ଖୋଲି ଯାଇଥିଲା ଆଉ ହୁକ୍ ବି ଛିଡ଼ି ଯାଇଥିଲା।
କିନ୍ତୁ କାଲି ଯେତେବେଳେ ମୁଁ ସମସ୍ତଙ୍କୁ ଲେହେଙ୍ଗା ବାଣ୍ଟୁଥିଲି, ମୁଁ ତ ଭଲ ଭାବରେ ଦେଖିଛି, ସବୁ ତ ଠିକ୍ ଥିଲା, କୋଉ ଡୋର ତ ଛିଡ଼ିବା ଅବସ୍ଥାରେ ନଥିଲା। ତାହେଲେ ଏମିତି ହେଲା କେମିତି?
ମୁଁ କେମିତି ଜାଣିବି ଯଦି ସେ ଡ୍ରେସ୍ ତଳକୁ ଖସି ପଡ଼ିଥାନ୍ତା ଆଉ ଆରାଧ୍ୟାଙ୍କର ଅପମାନ ହେଇଥାନ୍ତା, ସେଇଟା ତମମାନେ ଭଲ ଭାବରେ ବୁଝିପାରୁଥିବ।
ଆରାଧ୍ୟା, ରିଲାକ୍ସ। ଏସବୁ କେମିତି ହେଲା ମୁଁ ତ ଜାଣିନି, କିନ୍ତୁ ମାଙ୍କ କୃପାରୁ ମୋତେ ଲାଗୁଛି ଅନୁରାଗଙ୍କ ମାଧ୍ୟମରେ ତମ ଇଜ୍ଜତ ବଞ୍ଚେଇଦେଲି। କାହିଁକିନା ସିଏ ବି ଜଣେ ନାରୀ ନା, ବୋଧେ ସେଇଥିପାଇଁ ତାଙ୍କ ସାମ୍ନାରେ ସେ ଆଉ ଜଣେ ନାରୀର ଅପମାନ ସହିପାରିଲେନି।
ମତେ ଏତେ ବଡ଼ ଅପମାନ ଦବାକୁ ଯିଏ ଷଡ଼ଯନ୍ତ୍ର କରିଛି, ମା ଦୁର୍ଗା ତାକୁ କେବେ ବି କ୍ଷମା କରିବେନି।
ହେଲେ ଏମିତି କିଏ କାହିଁକି କରିବ? ତୋ ସାଙ୍ଗରେ ଏମିତି ଶତ୍ରୁତା କାହାର ଅଛି ଯେ ତତେ ବେଜତ କରିକି ସେ ଖୁସି ପାଇବ?
କ'ଣ କହିଲେ? ଶତ୍ରୁତା ନାହିଁ? ଶତ୍ରୁତା ଅଛି, ଆଉ ଶତ୍ରୁତା କାହାର ଅଛି ସେଇଟା ତମେ ଭଲ ଭାବରେ ଜାଣିଛ। ବଡ଼ ମାମା, କଥାଟିକୁ ଭଲ ଭାବରେ ଜାଣିଲା ପରେ ବି ତମେ ଲୁଚିବା ପାଇଁ ଚେଷ୍ଟା କରୁଛ। ଏଇଟା ଏତେ ଛୋଟ କଥା ବୋଲି ଭାବନ୍ତୁନି, ଏଇଟା ବହୁତ ବଡ଼ କଥା, ସିରିୟସ୍ କଥା ଏଇଟା।
ତୁ କ'ଣ କହିବାକୁ ଚାହୁଁଛୁ? ଯିଏ ଏସବୁ କାମ କରିଛି ତାକୁ ମୁଁ ଜାଣିଛି, ତାପରେ ବି ମୁଁ ସେସବୁ କଥା ଲୁଚେଇଛି, ଏଇଆ ତ? ମା, ଅନୁରାଗ କ'ଣ ସବୁ କହୁଛି ଆପଣ ଶୁଣିପାରୁଛନ୍ତି ନା?
ଓହୋ ଅମ୍ବିକା, ଏ ବାଲି ରଗଡ଼ାକୁ ପାହାଡ଼ ବନେଇ ଦେନି। ଅନୁରାଗ ସେମିତି କିଛି କହିନି। ଏ ଘରେ ଆରାଧ୍ୟା ସାଙ୍ଗରେ କିଏ ଶତ୍ରୁତା କରୁଛି କେବଳ ସେଇ କଥା ଅନୁରାଗ କହିଛି।
ଆଉ ସିଏ ହେଉଛି ମୁଁ। କଥା ବୁଲି ବାଲି ଆସିକି ମୋ ପାଖରେ ପହଞ୍ଚିଗଲା ଆଉ ମୁଁ ସମସ୍ତଙ୍କ ସାମ୍ନାକୁ ଆସିଗଲି।
ତମ ଛଡ଼ା ଏମିତିଆ କାମ ଆଉ କିଏ କରିପାରିବ?
ମୁଁ ଏମିତି କରିଛି ବୋଲି ଯଦି ସମସ୍ତେ ଭାବୁଥାଅ, ତାହେଲେ ମୁଁ ଏମିତି କରିଛି ବୋଲି ପ୍ରମାଣ ଦିଅ। ଖାଲି କହିଦେଲେ କି ଭାବିଦେଲେ ହବନି, ପ୍ରମାଣ କରିବାକୁ ପଡ଼ିବ। ବିନା ପ୍ରମାଣରେ ମୋ ଉପରକୁ ଯଦି କିଏ ଆଙ୍ଗୁଠି ଉଠାଏ, ମୁଁ କହିଦଉଛି କିଛି ବି ଭଲ ହବନି।
କାଇରା, କାମ୍ ଡାଉନ୍। ପୂଜାଟାରେ ତମେ ଏମିତି ହଙ୍ଗାମା କରନି।
ହଙ୍ଗାମା ମୁଁ ନୁହେଁ, ତମେ ମାନେ କରୁଛ। କାହା ଡୋର ଖସିକି ପଡ଼ିଗଲା ତା ବୋଲି ମୋ ଦୋଷ? ସମସ୍ତେ ମତେ ଦୋଷ ଦବ, ଯୋଉଟା କି ମୁଁ କେବେ କରିନି କି କରିବି ବୋଲି ଭାବିବି ନାହିଁ। ମୋ ଭଳିଆ ଗୋଟେ ଇନୋସେଣ୍ଟ ମଣିଷ ମୁଣ୍ଡରେ ଦୋଷ ଲଦି ଦଉଛ, ଯିଏକି ତମମାନଙ୍କ ପାଖରେ ମୂଳରୁ ରହି ଆସିଛି। ଯଦି ମୁଁ ଚୋଲିରୁ ଡୋର କାଟିଛି, ତାହେଲେ କେତେବେଳେ କାଟିଲି? ମତେ ସମୟ କେତେବେଳେ ମିଳିଲା କୁହ, ଉତ୍ତର ଦିଅ ମତେ।
କାଇରା କାହିଁ ଦେଖାଯାଉନି? ଆଜି ଅଷ୍ଟମୀ ପୂଜାରେ ସମସ୍ତେ ଏକାଠି ମାଆଙ୍କ ପାଖରେ ପୂଜା କରିବା, ସେ କଥା କ'ଣ ସେ ଜାଣିନି?
କାଇରା, ସକାଳେ ଯେତେବେଳେ ଅଷ୍ଟମୀ ପୂଜା ଚାଲିଥିଲା ସମସ୍ତେ ଏଠି ପୂଜାରେ ଥିଲେ, କିନ୍ତୁ ତମେ ଏଠିକି ଆସିନଥିଲ। ତମେ କୋଉଠି ଥିଲ କାଇରା?
ଛି, ଆରେ ତମର ଏବେ ମନେ ପଡ଼ିଗଲା ମୁଁ ପୂଜାକୁ ଆସିଲିନି ମାନେ ତମର ଚୋଲି କାଟୁଥିଲି।
ତ ସେମିତି କହିନି, ମୁଁ ଖାଲି ପଚାରିଲି ତମେ କୋଉଠି ଥିଲ। ତମେ ତ ଏବେ ନିଜେ କହୁଛ ତମେ ସେତେବେଳେ କ'ଣ କରୁଥିଲ। କହନ୍ତିନି ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି।
ବାସ୍ ସେତିକି କହିଥାଅ। ଯଦି ତମେ ଭାବୁଥାଅ ସେତେବେଳେ ମୁଁ ବସିକି ତମ ଚୋଲିର ଡୋରି ଢିଲା କରୁଥିଲି, ତାହେଲେ ମୋର ଗୋଟେ ପ୍ରଶ୍ନର ଉତ୍ତର ଦିଅ। ଯେତେବେଳେ ତମେ ଚୋଲି ପିନ୍ଧିଲ ସେତେବେଳେ ତମେ ଜାଣିପାରିଲନି ତମ ଚୋଲିର ଡୋରି ଢିଲା ଅଛି? ସେତେବେଳେ କ'ଣ ପାଇଁ କହିଲନି? ଆଉ ସେଇ ଚୋଲି ପିନ୍ଧିକି ତମେ ଡ୍ୟାନ୍ସ କରିବା ପାଇଁ କାହିଁକି ଆସିଲ? ଯେମିତି ତମ ଚୋଲି ଖସି ପଡ଼ିବ ଆଉ ତମେ ତମ ଦେହ ସମସ୍ତଙ୍କୁ ଦେଖେଇ ପାରିବ।
You shut up, Kiara. କାହାକୁ ଛୋଟ କରିବାର ଗୋଟେ ସୀମା ଅଛି।
ତାହେଲେ ମତେ ସମସ୍ତଙ୍କ ନଜରରେ ଛୋଟ କରିବାର ଗୋଟେ ସୀମା ନାହିଁ? ସୀମା ଡେଇଁଛି ତ କେବଳ ଆରାଧ୍ୟା ଡେଇଁ ଯାଇଛି ସେ ସୀମା, କିନ୍ତୁ ତମ ସମସ୍ତଙ୍କୁ ତ କେବଳ ମୁଁ ହିଁ ଦେଖାଯାଏ ନା। ଖୁଣ୍ଟ ଭଳିଆ ଠିଆ ନ ହୋଇ ମୋ ପ୍ରଶ୍ନର ଉତ୍ତର ଦିଅ। ଯେତେବେଳେ ଆରାଧ୍ୟା ସେ ଚୋଲି ପିନ୍ଧିଲା ତାକୁ କ'ଣ ଦେଖାଯାଉନଥିଲା? ସେ ଅନ୍ଧୁଣି ହେଇଯାଇଥିଲା, ଦେଖିପାରିଲାନି ଚୋଲିର ଡୋରି ଢିଲା ଅଛି ବୋଲି? କ'ଣ ପାଇଁ ପିନ୍ଧିଲା ସେ ତାକୁ? ଉତ୍ତର ଦିଅ ମତେ।
ହୁଏତ ସେ ଜାଣିନଥିବ, କାରଣ ଆରାଧ୍ୟା କେବେ ଜାଣିଶୁଣି ଏମିତି କାମ କରିବନି।
ଆଉ ମୁଁ ଜାଣିଶୁଣି କେମିତି କାମ କରିବି, ଏଇଆ ନା?
ହଁ ଏଇଆ, କାହିଁକି ନା ତମେ ଜାଣିଶୁଣି ଏମିତି ବହୁତ କିଛି କାମ କରିପାରିବ ଯୋଉଟା ସାଧାରଣ ଲୋକ କରିପାରିବେନି।
ମତେ ଲାଗୁଛି ତମକୁ ମୋ ବିଷୟରେ ବହୁତ ଭଲ ଭାବରେ ଜଣା।
ହଁ ତ, ବହୁତ କିଛି ଜାଣିଛି। କହିବି ସମସ୍ତଙ୍କୁ? କହିବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।